ଜାରି ରହିଛି ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଡ୍ରାଇଭରଙ୍କ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଆଉ ଆଜିଠାରୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି ଚେତାବନୀ ଦେଇଛି ମହାସଂଘ। ରାସ୍ତାଘାଟରେ କେବଳ ଡ୍ରାଇଭର ନୁହେଁ, ସେମାନଙ୍କ ସ୍ତ୍ରୀ, ପିଲା, ଛୁଆ, ବୟସ୍କ ବାପା ମା ସମସ୍ତେ ଧାରଣାରେ ବସିବେ। ଗତକାଲି ଡ୍ରାଇଭରମାନେ ବିଭିନ୍ନ ସ୍ଥାନରେ ଧାରଣା ଦେଇଥିଲେ। ରାତି ସାରା ନିଜ ନିଜ ଅଞ୍ଚଳରେ ଚାଳକମାନେ ଧାରଣାରେ ବସିଥିଲେ। ରାତିରେ ମଧ୍ୟ ଗାଡ଼ି ଅଟକାଇଥିଲେ ଆନ୍ଦୋଳନକାରୀ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ମଧ୍ୟ ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଷ୍ଟିଅରିଂ ଛାଡ଼ରୁ ଆମ୍ବୁଲାନ୍ସ, ଦମକଳ ଗାଡ଼ି, ସ୍କୁଲ କଲେଜ ବସ୍ ଆଉ ଅନ୍ୟ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଗାଡ଼ିକୁ ଛାଡ଼ କରାଯାଇଛି। ରାସ୍ତାରେ ଘରୋଇ କାର୍, ବାଇକ୍ ମଧ୍ୟ ଗଡ଼ିଛି। ଧର୍ମଘଟ ଯୋଗୁଁ କିନ୍ତୁ ବସ୍, ଟ୍ରକ୍ ଯାତାୟାତ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଜାରି ରହିଛି ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଡ୍ରାଇଭରଙ୍କ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଆଉ ଆଜିଠାରୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି ଚେତାବନୀ ଦେଇଛି ମହାସଂଘ। ରାସ୍ତାଘାଟରେ କେବଳ ଡ୍ରାଇଭର ନୁହେଁ, ସେମାନଙ୍କ ସ୍ତ୍ରୀ, ପିଲା, ଛୁଆ, ବୟସ୍କ ବାପା ମା ସମସ୍ତେ ଧାରଣାରେ ବସିବେ। ଗତକାଲି ଡ୍ରାଇଭରମାନେ ବିଭିନ୍ନ ସ୍ଥାନରେ ଧାରଣା ଦେଇଥିଲେ। ରାତି ସାରା ନିଜ ନିଜ ଅଞ୍ଚଳରେ ଚାଳକମାନେ ଧାରଣାରେ ବସିଥିଲେ। ରାତିରେ ମଧ୍ୟ ଗାଡ଼ି ଅଟକାଇଥିଲେ ଆନ୍ଦୋଳନକାରୀ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ମଧ୍ୟ ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଷ୍ଟିଅରିଂ ଛାଡ଼ରୁ ଆମ୍ବୁଲାନ୍ସ, ଦମକଳ ଗାଡ଼ି, ସ୍କୁଲ କଲେଜ ବସ୍ ଆଉ ଅନ୍ୟ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଗାଡ଼ିକୁ ଛାଡ଼ କରାଯାଇଛି। ରାସ୍ତାରେ ଘରୋଇ କାର୍, ବାଇକ୍ ମଧ୍ୟ ଗଡ଼ିଛି। ଧର୍ମଘଟ ଯୋଗୁଁ କିନ୍ତୁ ବସ୍, ଟ୍ରକ୍ ଯାତାୟାତ ଗୁରୁତର ଭାବରେ ପ୍ରଭାବିତ ହୋଇଛି।